ଅଫିସ କାର୍ଯ୍ୟକାରୀ ସମୟରେ ଜଣେ କର୍ମଚାରୀ ଶୋଇ ରହିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ଗଣମାଧ୍ୟମ ପ୍ରତିନିଧି ତାଙ୍କ ନିକଟକୁ ଯାଇ ଉଠାଇଲା ପରେ ମଧ୍ୟ ସରକାରୀ କର୍ମଚାରୀ ଜଣକ ଉଠିନଥିଲେ। ମୟୂରଭଞ୍ଜରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ସାର୍।
ବାବା ନମସ୍କାର ସାର୍, ସୁକୁଳି ବ୍ଲକରୁ ଆସିଥିଲୁ।
ସାର୍।
ସାର୍, ସୁକୁଳି ବ୍ଲକରୁ ଆସିଥିଲୁ ଆମେ ସାର୍।
ସେ ପୁରା ଘୋର ନିଦରେ ଶୋଇଛନ୍ତି।
ସାର୍।
ସାର୍।
ଆଉ ଉଠି ପାରୁନାହାନ୍ତି ସାର୍।
ଟିକେ ଧରିକି ଇଏ କରନା।
ପାଣି ଟିକେ ଛିଞ୍ଚ।
କ'ଣ ହେଇଛି?
ପାଣି।
ସାର୍, ସାର୍।
ମଦ ପିଇଛନ୍ତି, ବାସ୍ନା ହଉଛି।
ସାର୍।
କିଏ ଶୁଣିବ ତମେ ବି?
ନମସ୍କାର, ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ସାର୍।
ସାର୍, ଆମେ ସୁକୁଳିରୁ ଆସିଥିଲୁ।
ସାର୍।
ଆରେ, ଅଫିସରେ ଆପଣ ଶୋଉଛନ୍ତି କ'ଣ? ମାନେ ଦେହ ଖରାପ ନା କ'ଣ ହେଇଛି?
ସାର୍, ନିଶାରେ ଅଛନ୍ତି କି ସାର୍?
ନିଶାରେ ଅଛନ୍ତି ବୋଧେ।
ଆପଣ ସାର୍ ଏମିତି ହେଉଛନ୍ତି କାହିଁକି? ଆପଣ ଅଫିସ୍ ଆୱାରରେ ଶୋଇ ପଡ଼ୁଛନ୍ତି। ଆମେମାନେ ଆପଣଙ୍କୁ ଡାକୁଛୁ, ଆପଣ ଶୁଣୁନାହାନ୍ତି। କ'ଣ ଅନିଦ୍ରା ଥିଲେ କି ରାତି?
ନା ସାର୍, ନିଶା ଶକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ ଆପଣଙ୍କର? କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇ ପଡ଼ିଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହେଁ?
ହଁ।
ସାର୍, ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନା, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଆଉ ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ ବି ଆପଣ ଉଠୁନାହାନ୍ତି।
ନାଇଁ, ଆପ୍ଲିକେସନ ଦେଇକି ତ ସେ ଘରକୁ ଚାଲିଯିବା କଥା ଆଜ୍ଞା।
ଏଇଭଳିଆ ହେଲେ ଚାଷୀମାନେ କ'ଣ
ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍।